ସାନ, ତାକୁ ଚିହ୍ନ ଦେଇ ବୁଝିବା। ପ୍ରଥମେ ଏଇ ଦୁଇଟି ଭଗ୍ନାଂଶକୁ ତୁମେ ଲକ୍ଷ୍ୟ କର। ଏଥିରେ ଭଗ୍ନାଂଶର ଲବ ଦୁଇଟି ଅସମାନ ଅଛି, ହର ଦୁଇଟି ମଧ୍ୟ ଅସମାନ ଅଛି। ତେଣୁ ତାକୁ ପ୍ରଥମେ ସମାନ ହର କରିବା। ତେଣୁ ସମାନ ହର କଲେ ଆମେ ଦୁଇଟି ହରର ଲସାଗୁ ନେବା। ଦୁଇଟି ହର ଅସମାନ ଅଛି, ତେଣୁ ତାର ଲସାଗୁ ନେବା ମାନେ ତାକୁ ଗୁଣି ଦବା। ତେଣୁ ଗୁଣି ଦେଲେ 7 ନୂଆ 63। ତେଣୁ ଆମେ ଲେଖିବା ଭଗ୍ନାଂଶ ଦୁଇଟିର ଲସାଗୁ, ଭଗ୍ନାଂଶ ଦୁଇଟିର 63 ହଉଛି ଉଭୟ ଭଗ୍ନାଂଶର ହର ହେଲା। ଏଇ 63 ହର। ବର୍ତ୍ତମାନ ଆମେ ହର ଦୁଇଟି ଯାକ ଭଗ୍ନାଂଶର ହର କରିବା 63। ପ୍ରଥମ ଭଗ୍ନାଂଶ ଅଛି 3 ବିଭକ୍ତକ 7। ତେଣୁ ଆକୁ ହର କରିବା କେମିତି ନା କେତେ 7ରେ କେତେ ଗୁଣିଲେ 63 ହବ ନା 7ରେ 9 ଗୁଣିଲେ 63 ହବ ନାଇଁ? 7 ନୂଆ 63, ହର ହେଇଗଲା 63। ତେଣୁ ତଳେ 9 ଗୁଣିଲୁ, ତେଣୁ ଉପରେ ମଧ୍ୟ 9 ଗୁଣିବୁ। ଉପରେ ଅଛି 3 ଗୁଣନ 9, ତାହେଲେ 3 ନୂଆ 27। ବୁଝିପାରିଲ? ତାପରେ ଆସିଲା 4 ବିଭକ୍ତକ 9। ତେଣୁ 4 ବିଭକ୍ତକ 9ର ହର ମୁଁ କରିବି 63। ତାହେଲେ ହର ଯଦି ମୁଁ 63 କରିବି, ତାହେଲେ 9ରେ କେତେ ଗୁଣିଲେ 63 ହବ? 9ରେ 7 ଗୁଣିଲେ 63 ହବ। ଯଦି ତଳେ 7 ଗୁଣିଲି, ଉପରେ ମଧ୍ୟ ମୁଁ 7 ଗୁଣିବି, ତାହେଲେ 4 ସତା 28। ବର୍ତ୍ତମାନ ଏଇ ଦୁଇଟି ଭଗ୍ନାଂଶକୁ ଲକ୍ଷ୍ୟ କର। ଆର ହର ହେଲା 63, ଆର ହର ହେଲା 63। ବୁଝିପାରିଲ? ଆମେ ସୂତ୍ର ପଢିଛୁ, ଯେଉଁ ଦୁଇଟି ଭଗ୍ନାଂଶର ହର ସମାନ, ଯାହାର ଲବ ବଡ ସେ ବଡ ଭଗ୍ନାଂଶ, ଅର୍ଥାତ୍ 28 ବଡ ଭଗ୍ନାଂଶ। ଅର୍ଥାତ୍ 27 ବିଭକ୍ତକ 63। ବର୍ତ୍ତମାନ 28 ବିଭକ୍ତକ 63, ଯୋଉ ପଟେ ବଡ ଆଁ କରିବ ସେଇଟା ହଉଛି ବଡ ଭଗ୍ନାଂଶ। ଅର୍ଥାତ୍ ଏଇଟା ଆମର 4 ବିଭକ୍ତକ 9ଟା ବଡ ଭଗ୍ନାଂଶ, 3 ବିଭକ୍ତକ 7, 4 ବିଭକ୍ତକ 9। କିନ୍ତୁ ଏଥିରୁ ଆମେ ଏଇଟା କଲା ପରେ ଜାଣିଲୁ ହେଲା। ଓକେ।